ସକାଳୁ ସକାଳୁ ବାହାରି ଯାଇଥିଲୁ ଆମେ ଗଡ଼ଜାତ ଜୟ କରିବା ପାଇଁ। ଆଉ ଗଡ଼ଜାତ ଜୟ କରିବା ପୂର୍ବରୁ ଖାଇଦେଲୁ ଟିକେ ଆମେ ଔଷଧ, ମେଡ଼ିସିନ, ଯେଉଁଟାକି ପାୱାର ଦେବା ପାଇଁ। ତାପରେ ଆସିକି ପହଞ୍ଚିଗଲା ଆମ ପୁଷ୍ପକ ବିମାନ, ଯେଉଁଥିରେ କି ଆମେ ଉଡ଼ି ଉଡ଼ି ପୁରା ଫୁର କରିକି ଚାଲିଗଲୁ। ପୁଷ୍ପକ ବିମାନ 18 ଚକିଆରେ ବାହନରେ ଯାଉ ଯାଉ ବାଟରେ ଦେଖିଲୁ ଗୋଟେ ବୁଢ଼ାଟେ। ଆଉ ତାପରେ ଜୋର ଜାରରେ ଉଡ଼ି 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 ଭାଇ ପହଞ୍ଚିଗଲୁ ଯାଇ କ୍ଷେତ୍ରରେ, ଯେଉଁଠିକି ଆମର ଯୁଦ୍ଧ କରାଯିବ। ଶତ୍ରୁମାନଙ୍କର ଚକାଗୋଳା ଦେଖି ବାହାରି ପଡ଼ିଲୁ ଆମେ କ୍ଷେତ୍ର ପାଖକୁ, ଯୋଉଠି ଯୁଦ୍ଧ କରିବା ପାଇଁ। ଯୁଦ୍ଧ କରିବା ପୂର୍ବରୁ ନାଁ ରେଜିଷ୍ଟର ନିହାତି ଦରକାର। ନାଁ ରେଜିଷ୍ଟର କଲା ପରେ ଆମେ ଯାଇ ପହଞ୍ଚିଗଲୁ କୁକୁଡ଼ା ଫ୍ୟାକ୍ଟ୍ରି। ଆଉ କୁକୁଡ଼ା ଫ୍ୟାକ୍ଟ୍ରିରୁ କୁକୁଡ଼ା ନେବା ପାଇଁ ଦେଖିଲା ଆସିକି ପଡ଼ିଛି ଭାଇ ତାଙ୍କ ଘର ତାଲା। ବଳି ପାଇଁ କୁକୁଡ଼ା ତ ନେଇପାରିଲୁନି, ଆଉ ଦେଖିଦେଲୁ ତାଙ୍କ ଛୋଟ ଛୋଟ ଛୁଆ। ଛୁଆଙ୍କୁ ଦେଖି ମନ ଉପଭୋଗ କରିଦେଲୁ। ଆଉ ତାପରେ ବାହାରି ପଡ଼ିଲୁ ଆମେ ପୁଣି ଗୋଟେ କ୍ଷେତ୍ର ପାଖକୁ। ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲା ପରେ ଦେଖିଲୁ କି ଗୋଟେ ହାତୀର ଧ୍ୱଂସାବଶେଷ, ଯୋଉ ହାତୀ ପିଠିରେ ହେଇଯାଇଛି ପୋଖରୀ। ପୋଖରୀରେ ପାଣି ନାହିଁ, ହେଲେ ସବୁଆଡ଼େ ଜଳ। ଶତ୍ରୁକୁ ସନ୍ଧାନ କରି ପହଞ୍ଚିଗଲୁ ଆମେ ଯାଇ ଜଙ୍ଗଲ ମଧ୍ୟରେ। ଆଉ ଜଙ୍ଗଲ ମଧ୍ୟରେ ପ୍ରବଣ ଗଛପତ୍ରକୁ ସାଇଡ୍ କରି ଗଲା ଆସିକି ଆମେ ଦେଖିଲୁ ପ୍ରଭୁ ଶ୍ରୀରାମଙ୍କୁ। ଶ୍ରୀରାମଙ୍କୁ ଦେଖିଲା ପରେ ଭାଇ ଜୟ ଶ୍ରୀ ହନୁମାନ କହି ପୁଣି ଆମେ ବାହାରି ପଡ଼ିଲୁ ଆମ ଯୁଦ୍ଧ କ୍ଷେତ୍ରକୁ। ଯୁଦ୍ଧ କ୍ଷେତ୍ରକୁ ସନ୍ଧାନ କରିବା ପରେ ଆମେ ଯାଇ ପହଞ୍ଚିଲୁ ରାଜାଙ୍କର ବାରିରେ। ଆଉ ରାଜାଙ୍କ ବାରିରୁ ଚୋରି କରିସାରିଲା ପରେ ରାଜାଙ୍କ ମହଲ ଦେଖି ଭାଇ ଛାତିରୁ ପୁରା ଛନକା ବାହାରି ପଡ଼ିଲା। ଆଉ ଏହିଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।